ତାମାନେ ଏମାନେ କ'ଣ ଭଦ୍ରକର ମାନେ ମାଇନରିଟିର କ'ଣ ଠେକା ନେଇଛନ୍ତି? ଯେଉଁମାନେ ଯାଇଥିଲେ ସବୁ, ତାଙ୍କ ଘରେ ତାଙ୍କ ୱାଇଫ୍, ତାଙ୍କ ପୁଅ ବର୍ତ୍ତମାନ ତାଙ୍କ କଥା ଅନୁସାରେ ଭୋଟ ଦେବେ। ତାହେର ମହମ୍ମଦ ଖାନ। ମୋର ଏତିକି କହିବାର ଅଛି ଯେ ବର୍ତ୍ତମାନ ଯେଉଁମାନେ ଯାଇଥିଲେ, ମୁଁ ମାନେ ସୋସିଆଲ ମିଡ଼ିଆରେ ଦେଖିଲି, ଫେସବୁକ୍ରେ ଦେଖିଲି, ଯେଉଁମାନେ ପାଣ୍ଡିଆନ ସାର୍ ପାଖକୁ ଯାଇଥିଲେ, ସେମାନେ ବର୍ତ୍ତମାନ ତାଙ୍କୁ କୁହନ୍ତୁ, ସେ 14 ମହଲାର ମାନେ ଯେ କହୁଛନ୍ତି ଆମେ ମେମ୍ବର ଅଛୁ କିମ୍ବା ଇଏ ଅଛୁ। ଆଉ ତାପରେ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଭାବି ନିଅନ୍ତୁ, ସେ ଆମ ସେଠି କହିକି ଆସିଲେ ପାଣ୍ଡିଆନ ସାର୍କୁ କି ଯଦି ଆପଣ ବଣକୁ ଟିକେଟ୍ ଦେବେ, ତାହେଲେ ସେ 50,000 ଭୋଟରେ ଜିତିବେ। ମୋର ଏତିକି କହିବାର ଅଛି ଯେ ମାନେ ଭଦ୍ରକରେ କ'ଣ ମୁସଲିମ ଜମାତ, ମୁସଲିମ ଲୋକ ଯେତେ ଅଛନ୍ତି, ମାଇନରିଟି କମିଟି ସବୁ କ'ଣ ବିଜେଡ଼ି ଦଳର ଅଛନ୍ତି କି? ଆଉ କେହି ମାନେ କଂଗ୍ରେସର ଅଛି, କେହି ବିଜେପିରେ ଅଛି, କେହି ବିଜେଡ଼ିରେ ଅଛି, କେହି ସ୍ୱାଧୀନରେ ଅଛନ୍ତି। ତାମାନେ ଏମାନେ କ'ଣ ଭଦ୍ରକର ମାନେ ମାଇନରିଟିର କ'ଣ ଠେକା ନେଇଛନ୍ତି କି? ତାପରେ ଆଉ ଗୋଟେ କଥା ହେଲା, ସେମାନେ ଯେଉଁମାନେ ଯାଇଥିଲେ ସବୁ, ତାଙ୍କୁ ପଚାରନ୍ତୁ, ଯଦି ତାଙ୍କର ଏତେ କାପାସିଟି ଅଛି କି 50,000 ଭୋଟରେ ଜିତେଇ ଦେବେ ବୋଲି, ସେମାନଙ୍କୁ କୁହନ୍ତୁ, ବର୍ତ୍ତମାନ ଯେ ସ୍ୱାଧୀନ କ୍ୟାଣ୍ଡିଡେଟ୍ଟା ଜିତିଲେ, ସେ କେମିତି ଜିତିଲେ? ସେ କାହିଁ ଜିତେଇ ଦେଲେନି ବିଜେଡ଼ି ଚେୟାରମ୍ୟାନକୁ? ଆଉ ୟାଙ୍କର ଆଉ ଗୋଟେ କଥା ଅଛି କ'ଣ ମୁଁ କହିବାର, ଏମାନେ ଯେଉଁମାନେ ଯାଇଥିଲେ ସବୁ, ତାଙ୍କ ଘରେ ତାଙ୍କ ୱାଇଫ୍, ତାଙ୍କ ପୁଅ ବର୍ତ୍ତମାନ ତାଙ୍କ କଥା ଅନୁସାରେ ଭୋଟ ଦେବେ ନା ପରଙ୍କ କଥା ଏମାନେ କ'ଣ କହୁଛନ୍ତି?